ହ୍ୟାଲୋ, welcome, good morning, ନମସ୍ତେ, ସତ ଶ୍ରୀ ଅକାଲ, କାଣା କାଣା ବୋଲସନ୍ ସବୁ ଆମର ନୂଆ ଭିଡ଼ିଓକେ। ଆଜି ଆମେ ଗୋଟେ ଭିଡ଼ିଓକେ ଗୋଟେ ପାହାଡ଼ ଉପରୁ ହିଁ ଷ୍ଟାର୍ଟ କର୍ମା। ପାହାଡ଼ ବେଲେ ଏମିତି ନର୍ମାଲ୍ ହେ। ଏଇଟା ହଉଛେ ସମ୍ବଲପୁରରୁ ରେଙ୍ଗାଲି ଆସିଲା ରାସ୍ତାରେ ଗୋଟେ ଏନ୍ତା ଉପରକେ ରାସ୍ତାଟେ ବନେଇଛନ୍, ପାଣି ଟାଙ୍କି ବନେଇଛନ୍। ଆକ୍ଚୁଆଲି ପ୍ରପର୍ ରୋଡ଼ ଅଛେ, ଯେନ୍ମାନେ ବି ଆସିବ ଦେଖ, ଭଲ୍ ଅଛେ ଜାଗାଟା, ଭ୍ୟୁ ଭଲ୍ ଅଛେ, ରୋଡ଼ ଦିଶୁଥିବା ଦେଖ। ବେଲେ ଆଜି ବୁଲି ବାହାରମା ରେଙ୍ଗାଲି ସାଇଡ଼୍, ରେଙ୍ଗାଲିରୁ ଆଗକେ ଯିମା, ମେ ବି ଲାଷ୍ଟ ପଏଣ୍ଟ କୋଇଲି ଗୁହାର ତକ୍ ଯିମା। ଆଉ ସବୁଥିରେ ବ୍ଲଗ୍ଟା ବନେଇଦେମା ବାହାରୁଛୁ ତ ଭିଡ଼ିଓଟେ ବନେଇଦେଲେ କାଣା ଅଛି, ଯାଅ ଚାଲ ଯିମା ଆଗକେ, କେନ୍ କେନ୍ ଜାଗା ଯାଉଛୁଁ, କାଣା କାଣା ଯାଉଛୁଁ ସବୁ ଆଗକେ ଦେଖ।
ଏଟା ଆଇଲୁ ଆମେ ରେଙ୍ଗାଲି। ଫେର୍ ଗୋଟେ ହୋଟେଲ ଏଟା ସିଙ୍ଗଡ଼ା ଆର୍ ଆଳୁଚପ ଟିକେ ଖାଇମୁ ଏଟା।
ଛଅଟା।
କେନ୍ତା ଅଛି ଟେଷ୍ଟ? ଟେଷ୍ଟ କର। ଦେଖ, ସିଙ୍ଗଡ଼ା ଟିକେ ଟେଷ୍ଟ କର୍ମା ଇନ ଆର୍ ଯିମା। ସିଙ୍ଗଡ଼ା ପରେ ଏଟା ରସଗୋଲା।
ୱାଇଡ୍ ଆଙ୍ଗଲ୍ ସିଫ୍ଟ ନା ହେବା।
ମସ୍ତ ଅଛି।
ପ୍ଲିଜ୍ ଦେଖ ଆର୍ ଭ୍ୟୁ ଦେଖ ଭାଇ, ହେଭି ଭ୍ୟୁ, ପାଗ ବି ଖତରା କରିଦେଇଛେ ପୂଜା ପଛାଡ଼େ। ଇଏ ଶୁଣ, ତଲକେ ପାନି ଦେଖ,
ଏଇଟା ଆମେ ପହଞ୍ଚିଲୁ ରେଙ୍ଗାଲିର ରାମପେଲା ତ
ପଛାଡ଼େ ମୋର ପାହାଡ଼ ଦେଖିପାରୁଥିବ, ପୁରା ପାହାଡ଼ ଘେରିଛେ।
ବହୁତ ସୁନ୍ଦର ଜାଗା।
ଏଇଟା ସବୁ ହଉଛେ ରିଜର୍ଭର ପାନି, ପାନି କମିଛେ ବୋଲି ଇନୁ ଲ୍ୟାଣ୍ଡ ଦିଶୁଛେ।
ପାଣି ବର୍ଷା ମାସ ବୁଡ଼ି।
ଆମେ ପହଞ୍ଚିଗଲୁ ଇନୁ ଯେନ୍ ମନ୍ଦିର, ମେନ୍ ଆଟ୍ରାକ୍ସନ୍ ହଉଛେ ରାମପେଲାର ଇ ମନ୍ଦିରଟା। ମନ୍ଦିର ବୁଡ଼ି ଯାଇଛେ, ଦେଖ କେନ୍ତା ହେଇଛେ। ଆହୁରି ମନ୍ଦିର ଅଛି ଦେଖ, ସେ ଦୁରିଆରେ ଆଉ ଗୋଟେ ମନ୍ଦିର। ଏଇଟା ସବୁ ଗାଁ ମାନେ ଥିଲା ନା, ଏଇଟା କୋଉଥିଲାଗି ବୁଡ଼ି ଯାଇଛେ। ଫାଇନାଲି ବନ୍ଧବାହାଲ ପାର କଲା ପରେ ଗୋଟେ ପେଟ୍ରୋଲ ପମ୍ପରେ ଅଟକିଛୁ। ଇଣ୍ଡିଆରେ ଗୋଟେ ପ୍ଲସ୍ ପଏଣ୍ଟ ହେ, ଫ୍ରି ପେଟ୍ରୋଲ ପମ୍ପରେ ଆମର ଟଏଲେଟ୍, ପାନି ପୁନା ସବୁ ସୁବିଧା ଫ୍ରି ଅଛି। ମୋର ପଛଆଡ଼େ ମାକଡ଼ ଅଛନ୍, ଦେଖ କେନ୍ତା ବସିଛନ୍ ଗଛ। ମସ୍ତ ଜାଗାରେ ଅଛି ପେଟ୍ରୋଲ ପମ୍ପ, ପଛଆଡ଼େ ପାହାଡ଼ ଅଛି ଦେଖ। ଏଇନୁ 18-19 କିଲୋମିଟର ଅଛି, ପହଞ୍ଚିମା କୋଇଲି ଗୁହାର। ଚାଲ, ଆଉ 7 କିଲୋମିଟର।
ଏଇଟା ଆମେ ପହଞ୍ଚିଲୁ, ଏଇଟା କୋଇଲି ଘୋଘର। ଏଇଆଡ଼ୁ ମେନ୍ ରୋଡ଼ ଏଇଟା ଅଛି ଜଙ୍ଗଲକେ 7 କିଲୋମିଟର ମାତ୍ର। ଆଉ ଗୋଟେ ୱାଟରଫଲ୍ ଅଛି ପିତ୍ତଲ ଗୋହର ବୋଲି, 90 କିଲୋମିଟର ପଛକେ ସେନୁ ଆସିଥିବ ଆମେ। ସେଟା ବି ଗଲା ବେଲେ ହେବା ବେଲେ ଖୋଜି ପକାମା। ଯାଉଁ ଯିମା ସିଧା କୋଇଲି ଘୋଘର।
ଏଇଟା ପହଞ୍ଚିଲୁ ଆମେ କୋଇଲି ଘୋଘର ୱାଟରଫଲ୍। ମେନ୍ ରୋଡ଼ରୁ ଭିତରକେ 7 କି 9 ଲେଖା ହେଇଥିଲା, ସରି I guess 9 kilometre ଲେଖା ହେଇଥିଲା। ଆଉ ଇନୁ ବୋର୍ଡ଼ ଲାଗିছে ଦେଖ, ଓଡ଼ିଶା ଟୁରିଜମ୍ ଅଣ୍ଡରରେ ଆଉଛି। ଭଲ୍ ଜାଗାଟେ ହେଇଥିବା ମୋର୍ ହିସାବେ। ବାକି ପାନି ଏତ୍କି ନାଇଁ ଆସୁଥିବା, ଏଇଟା ଯେତେ ପାନି ଲେଖା ହେଇଛେ ଏତ୍କି ପାନି ତ ନାଇଁ ଥିବା। ଯ ଦେଖମା ଯାଇ ଚାଲ। କୋଇଲିଗୁହାର ୱାଟରଫଲ୍ ଫାଇନାଲି ପହଞ୍ଚିଲୁ। ଖରା ମାସେ ବି ଏତ୍କି ପାଏନ୍ ଆଉଛେ ଦେଖ ୱାଟରଫଲ୍ରେ ଆଉଛେ। ପାସ୍କେ ଯୋଉ ଦେଖାମି ଚାଲ। ଏନୁ ଶିବ ମନ୍ଦିରଟେ ବି ଅଛେ, ସାନଟେ ଦୋକାନ ଗୁଟେ ଅଛେ ଖାଲି, ଆଉ ଶିବ ମନ୍ଦିର ବି ଅଛେ। ଯାଅ ଏନ୍ଜୟ କର୍ମା। ଉତିରବାର୍ ଲାଗି କେନ୍ତା ପହଞ୍ଚ କରାହେଇଛେ ଦେଖ, ଇଆଡ଼ୁ ଉତିରମା ଚାଲ। ଯିମା ୱାଟରଫଲ୍ ଦେଖମା। ତ ଫାଇନାଲି କୋଇଲିଗୁହାର ୱାଟରଫଲ୍ ମନ୍ଦିର ମୁଇଁ ହେନ୍ତି ଯାଇ ନାଇଁ ଜାନିଛ, ଯିମା ପଲେଇ ଯିମା। ୱାଟରଫଲ୍ ଦେଖ ପୁରା ପାଖେ ବସିଛୁ, ତଲକେ ଉତରି କରି ଖତରା ହେଇଛେ ପୁରା ହେଭି। ଇଆଡ଼େ ଗାଧଉଛନ୍ ପିଲାମାନେ, ମୋର ତ ମନ ଲାଗିଗଲା ଚାଲ।
କାଣା ଥକିଗଲ?
हाँ, यहाँ से तो स्टार्ट ही अभी तो मैंने शुरू किया है।
अभी तो ये शुरू किया। ଫେର ଉତରଲୁ, ଫେର ଆଉ ଗୋଟେ ଚଢ଼ବାରଟା ଅଛି। ଦେଖୁନ୍, ଏଇଟା ଆଉ ଗୋଟେ ମନ୍ଦିର ରାସ୍ତା। ଝରଣାଟା ସେଇଟା ଥିଲା, ଝରଣା ଆଡ଼ୁ ଇଆଡ଼େ ରାସ୍ତା। ଦେଖମା କାଣା ଅଛି ଯେ।
ଆମ ଟିକେ ଖାଇବ କେ?
ଆମେ ଦେଖ।
କଷି ଆମ, କଅଁଲି ଆମ,
ଆରେ କେତେ ଛୋଟ ଆମ୍ ଦେଖ, ଦେଖ ଭଲ, କେତେ ଛୋଟ ଆମ୍ ଦେଖୁନ୍।
କଅଁଲି ଗଛର କଅଁଲି ଆମ।
କଅଁଲି ଗଛର କଅଁଲି ଆମ୍ ପୁରା ଏଇଟା।
ଏନୁ ଖୋଲି କରି ଯିମା ଭିତରକେ। ଏନୁ ମନ୍ଦିର ଅଛି ଦେଖ, କା ମନ୍ଦିର ଦେଖମା ଆସ। ତଲେ ବି କେନ୍ତା ମସ୍ତ ଅଛି ଜାଗା, ତଲେ ଶାନ୍ତି ଅଛି ପୁରା ମସ୍ତ। ଗାଧମା ଯୋଉ ମନ୍ଦିର ନ ଟିକେ ବୁଲି ଆମା ଯାଉ। ମନ୍ଦିର କେତେ ଶାନ୍ତି ଅଛି ଜାଗା ଦେଖ, ପୁରା ଡେଞ୍ଜର ଶାନ୍ତି। ଗଛ ମାନେ ଲାଗିଛେ ସବୁଆଡ଼େ। ଆଉ ମନ୍ଦିର ଦେଖିଦେମା ଯାଉ।
ଇନୁ ଦେଖୁନ୍, ହରିଓମ କହିଲେ ସବୁ ମାଛ ମାନେ ଆସନ୍।
ଇନ ଅଛନ୍ ମାଛ, ହରିଓମ କହିଲେ କିନ୍ଦ୍ରୁଛନ୍, ଗୁଟେ ମାଛ ନାଇଁ ଥିବେ।
ଥିଲେ ଇହାଦେ ଗୁର୍ଦୁଥିଲେ।
ନାଇଁ, ଇନ ମାଛ ନାଇଁ।
ଆଜ୍ଞା, ଚାଉଲ ଦେବେ ଇହାଦେ।
କିଲେଇ ଦେବ ବୋଲେ ସବୁ ମାଛ ପଲେଇ ଆସନ୍ ଆର୍।
ହଁ ଆଜ୍ଞା, ଚାଉଲ।
ହରିଓମ, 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 ହରିଓମ।
ହୋ, ନା, ଜାନି ଯାଇଛନି ମାନେ, ହଁ, ଦିଶଲେ, ଇହାଦେ ଦିଶଲେ।
ହରିଓମ, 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 ଦେଖାଇଛନ୍ ଉପର।
ହଁ।
ହରିଓମ, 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 ହରିଓମ।
ବେଶ। ମାଛ ମାନେ ବି ଇନୁ ଜାନିଗଲେନ।
ଲକ୍ଷ୍ମୀ ନାରାୟଣ ଭଗବାନଙ୍କର ମନ୍ଦିର। ଆଉ ସିଆଡ଼ୁ ଆମେ ଯେନ୍ ଆଇଲୁ, ଆମେ ଇଆଡ଼ୁ ଯାଇକରି ହେନୁ ଉତରିଥିଲୁ, ଉତରିକି ସେ ତଲ ଆଡ଼ୁ ହେଇକରି ଫେର୍ ହାଡ଼ୁ ଆଇଲୁ, ହାଡ଼ୁ ମନ୍ଦିର ଗଲୁ, ଫେର୍ ଆଇଲୁ ଇଆଡ଼କେ। ଲେକିନ୍ ଆମେ ଫେର୍ ଇଆଡ଼େ ଇନୁ ଫେର୍ ଯିମୁ ଗାଧି। ଏଇଟା କୋଇଲି ଘୋଘରର ଏଇଟା ୱାଟରଫଲ୍। ସେ ଗାଧୁଛନ୍, ଟିକେ ରିସ୍କି ହେ, ସ୍ଲିପରି ବହୁତ ଅଛେ ଇନ। ଇଆଡ଼ୁ ଚଢ଼ିକରି ଉତରିକରି ଇଆଡ଼ୁ ଆଇବାର ପଡ଼ଲା। ରିସ୍କି ଟିକେ, ହେଥିଲାଗି ଗାଧା ଗୁଧି ତ ନାଇଁ କରୁ ଆମେ, ଆଗକେ ଯାଇକରି ଅଲଗା ଗାଧମୁ। ଆଜ୍ଞା ଗାଧୁଛନ୍, ରିସ୍କ ନେବାଟା ଠିକ୍ ନୁହେଁ, ହେଥିଲାଗି ଅଲଗା ଗାଧମୁ।
ତ ଆମେ ଆଇଲୁ, ଗଧା ବୁଡ଼ା କଲୁ ଭାଇ, ଗାଧି ଗୁଧା ସାରଲୁ, ସବୁ ସାରଲୁ। ଆଉ ଭୋକ କଲାନ ବହୁତ ଜୋର ଜୋର, ଚାଲ କାଣା ଟିକେ ଖାଇମା। ବାହାରଲୁ ଆମେ କୋଇଲି ଗୁହାରନୁ, ଯୋଉ କାଣା ଟିକେ ଖାଇମା। ଫେର୍ ନେକ୍ସଟ ଆଉ ଗୋଟେ କାଁ ଗୁହାର ଥିଲା କି? କାଁ ଗୋଟେ ଥିଲା, ସେ ଜାଗାକେ ଯିମା।
ଗୁହାର ନାଇଁ ପାଇଲେ ଜୁହାର କରିକି ପଲାମା।
ଚାଲ। ଖଟାଟା ନୁ ବେଶୀ ମୁଇଁ ମିଠା ପ୍ରିଫର କରୁଛି।
ଭେଜ୍ ଥାଲି, କୋଇଲି ଘୋଘର ଜିରା, କଲା ନମକ, ଦହି। ଟେଷ୍ଟ କରୁନ୍ ଖାନା, ବହୁତ ସୁନ୍ଦର ଖାନା ଅଛି ଦେଖୁନ୍। ଭେଜ୍ ଥାଲି ବହୁତ ବଢ଼ିଆ। ଏଇଟା ହେଲା ରାମପଲୁଗା, ଯେନ୍ ଆମେ ଆଇଲୁ ନେକ୍ସଟ ସ୍ପଟ୍। ଦେଖୁନ୍, ମସ୍ତ ଅଛି ନ। ଆର୍ ଏନ ବୋଟିଂ କେନ୍ତା ସୁବିଧା ହଉଛେ। ବୋଟିଂ ନ ସୁବିଧା ଏଇଟା ଅଛି କି ମଝିରେ ଟାପୁ ଯେନ୍ ଅଛି, ହେନକେ ବୋଟିଂ ନେବା, ବୋଟ୍ ନେବା, ଆର୍ 1000 ଟଙ୍କା। ତ ଗ୍ରୁପ୍ ଗଲେ ପୋଷାବା, ଏକଲା ଦୁଇ ଜଣ ଆମେ ଅଛୁ, 500 500 ପଡ଼ିଯିବା। ଆମେ 500 ଟଙ୍କା ଭରିକିରି ପେଟ୍ରୋଲ ଆଇଛୁ ଖାଲି ଇନକେ, ତାଙ୍କୁ ବହୁତ ପଡ଼ିଯିବା। ଏଇଟା ଗ୍ରୁପ୍ ହେଲେ ସୁବିଧା, ପର ହେଡ଼୍ 100 100 ପଡ଼ିଯିବା ହେଲେ ପୋଷାବା ଯେନ୍ଟା। ଆଉ ତାଙ୍କୁ ବି ତାଙ୍କର ଡିଜେଲ ଖର୍ଚ୍ଚ ହଉଛେ, ତାଙ୍କୁ କମ୍ ସେ କମ୍ 1000 ଟଙ୍କା, 1200 ଟଙ୍କା ନାଇଁ କମାବେ ବେଲେ ନାଇଁ ପୋଷେ ତାଙ୍କୁ। ହେଥିର୍ଲାଗି ନେକ୍ସଟ ଆଇଲେ ଗ୍ରୁପ୍ ଆଇମୁ ବୋଲେ ଯିମୁ ଟାପୁକେ। ଆଉ ଟାପୁରେ ଗୋଟେ ମନ୍ଦିରଟେ ଅଛେ, ଗୁଟେ ନାଇଁ, ହେନ ବହୁତଟେ ମନ୍ଦିର ଅଛେ। ଦେଖୁନ୍, ସିଧା ଗୋଟେ ଦିଶୁଛେ ମୋର୍ ହାତ ସିଧା ହେଲା। ଯେତେବେଳେ ହୀରାକୁଦ ଡ୍ୟାମ୍ ନାଇଁ ବନିଥିଲା, ଏଇ ମନ୍ଦିର ମାନେ ସବୁ ବୁଡ଼ି ବୁଡ଼ା କରି ଅଛେ। ହେନ ବହୁତଟେ ମନ୍ଦିର ମାନେ ହେନ ବୁଡ଼ି କରି ଅଛେ। ଇ ପାହାଡ଼ର ବ୍ୟାକ୍ ସାଇଡ଼୍ ବି ଗାଁ ମାନେ ବୁଡ଼ି ବୁଡ଼ା କରି ଅଛେ, ଯେନ୍ଟା ପୁରୁଣା ଷ୍ଟୋରି, ଯେନ୍ଟା ହୀରାକୁଦ ଡ୍ୟାମ୍ ନାଇଁ ବନବାର ଆଗରୁ। ରାମପଲୁଗାର ଡଙ୍ଗା ଘାଟୁ ଏଟା ବୁଲିକରି ଆଇଲୁ। ଆର୍ ଇନ ଗଭର୍ନମେଣ୍ଟ କେନ୍ତା ଗୋଟେ ସୁବିଧା, ମସ୍ତ ପାର୍କ ଗୋଟେ କରିଛନ୍ ଦେଖ। ଆବେ ଇନକେ ବୋଲେ ରେଷ୍ଟ ନେବେ। I love Rampaluga. କାଣା କି I love? ଏକା ସାଙ୍ଗେ I love. Very good. ଇନ ଟିକେ ରେଷ୍ଟ ନେବେ ଗଛ ତଲେ, ତାପରେ ବାହାରମୁ ଗୁଜା ପାହାଡ଼। ଯାଅ ରାମ।
କେନ୍ତା ପାର୍କଟେ ବନେଇଛନ୍ ଦେଖ ରାମପାଲୁଗାରେ।
ବଢ଼ିଆ ଅଛି।
ଆଉ ଟିକେ ସନ୍ଧ୍ୟା ଟାଇମ୍ରେ ହେବ ନା, ଖୁସ୍ ହେଇଯିବ। କାମ ଚାଲିଛେ ଷ୍ଟିଲ୍, ଦେଖ ଆଡ଼େ କାମ ଚାଲିଛେ, ପଛଆଡ଼େ ପାହାଡ଼ ଦୁଇଟା।
ଗଛ, ଲିମ୍ ଗଛ ବହୁତ ବଡ଼ ହେବା।
ହଁ।
ଭଲ କରୁଛନ୍ ଜମିଟା।
ହେ ଉପରେ ମସ୍ତ।
ଲିମ୍ ଗଛ, ବରଗଛ ଜାଗା ଛାଇ। ଥଣ୍ଡା ଥଣ୍ଡା ଛାଇ। ଏଇ ସିମେଣ୍ଟ ଫଟେଇ ଦେବା, ବୁଝିଲ କି ନାଇଁ?
ହଁ।
ସିମେଣ୍ଟ ହିଁ ଫଟେଇ ଦେବା।
ବାକି କାଣା ଭିଉ ହେଇଛେ ନା କି, ପଛାଡ଼େ ପୁରା ପାନି, ଇଆଡ଼େ ବସବାର୍ ଲାଗି ସରିଲା। ସେ ସାଇଡ଼୍ରେ ଯିବ ବୋଲେ ଏତ୍କି କି ଝେଲି ଦେସନ୍ ପୁରା।
ଓହୋ ହୋ।
ଶାନ୍ତିରେ ବସମା ଯୋଉ ଘେ 10-15 ମିନିଟ୍।
ବେଦି ବଢ଼ିଆ ଅଛି, ବାହାଘର ଗାମୁଛା।
ଆର୍ ନେକ୍ସଟ ଚଢ଼ମା ଗୁଜା ପାହାଡ଼ ଭାଇ। ଆଜି ସକାଲୁ 6 ବଜେନୁ ବୁଲା ଷ୍ଟାର୍ଟ ହେଲାନ ଯେ ମୋର୍ ମୁହଁ କାନ୍ ଦେଖ ହାଲତ ନାଇଁନ। ମସ୍ତ ପଡ଼ମା ଇହାଦେ ଅଧା ଘଣ୍ଟା, ନେକ୍ସଟ ଯିମା।